Hi friends, welcome to Suni's Odia Kitchen. ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ବନେଇବାକୁ ଯାଉଛି କ୍ଷୀରର ସରରେ ଘିଅ। ଆକ୍ଚୁଆଲି ମୁଁ ଆଗ ବହୁତ ଥର ବନେଇଛି, କିନ୍ତୁ ହାତରେ ବନେଇଛି। ଏଇଟାକୁ ଗତବାର ମୁଁ ମିକ୍ସିରେ, ମାନେ ଗ୍ରାଇଣ୍ଡରରେ ବାହାର କରିଥିଲି, ବହୁତ ସୁନ୍ଦର ଭାବେ ହେଲା। ଯେହେତୁ ମୁଁ ଭଲ ଭାବେ ଜାଣିନଥିଲି ଯେ ଗ୍ରାଇଣ୍ଡରରେ ଭଲ ଭାବେ ହୁଏ କି କ'ଣ, ତ ମୁଁ ପ୍ରାୟ ଭିଡ଼ିଓରେ ମୁଁ ଦେଖିଛି କେତେ ଜଣଙ୍କର ଯେ ତାପରେ ମଧ୍ୟ ବଡ଼ ବଡ଼ କମ୍ପାନୀମାନଙ୍କରେ ମଧ୍ୟ ସେ ଗ୍ରାଇଣ୍ଡର ଯେଟା ବଡ଼ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଇକରି ସୁନ୍ଦର ଭାବେ ମାଖନ ବାହାରି ପଡ଼ୁଛି କ୍ଷୀର ସରରୁ। ତ ସେଥିପାଇଁ ମୁଁ ଗତବାର କରିଥିଲି। ଆଗରୁ ତ ବହୁତ ଥର ମୁଁ ହାତରେ ବନେଇଛି, କିନ୍ତୁ ହାତରେ ବହୁତ ପରିଶ୍ରମ ହୁଏ, ବହୁତ ଟାଇମ୍ ବି ଲାଗେ। ତ ଗତବାର ମୁଁ ଗ୍ରାଇଣ୍ଡର ଜାର୍ରେ ପକେଇକି ଗ୍ରାଇଣ୍ଡରରେ ବୁଲେଇଥିଲି, ବହୁତ କମ୍ ସମୟରେ ବହୁତ ସୁନ୍ଦର ଭାବେ ହେଇଥିଲା। ଏଇଟା ମୋର ଦ୍ୱିତୀୟ ଥର। ଚାଲନ୍ତୁ ବନେଇବା। ଏଗୁଡ଼ାକ ମୋର ପ୍ରାୟ 18ରୁ 20 ଦିନର ସର। ତ ଆମେ ବନେଇଦେବା, ଟିକେ ଭାଙ୍ଗିଦେବା, ଯେହେତୁ ମୁଁ ଫ୍ରିଜରେ ରଖିଦେଇଥିଲି, ଡିପ୍ ଫ୍ରିଜରେ। ତ ଟିକେ ଚାମଚ ସାହାଯ୍ୟରେ ଭାଙ୍ଗି ଭାଙ୍ଗି ଦେଇକି ଆମର ଗ୍ରାଇଣ୍ଡର ଜାର୍ରେ ଭରିଦେବା। ସାଙ୍ଗମାନେ, ମୋର ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ ରହିଲା। ଆଶା କରୁଛି ମୋର ଭିଡ଼ିଓଟା ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଧା ନେଇଯାଇଛି, ଆଉ ଅଧା ମୋର ଏଟାରେ ଅଛି, ମାନେ ହାଫ୍ ହାଫ୍ ମୁଁ ନେଉଛି, କାହିଁକିନା ଆମର ଫୁଲ୍ ହେଇଯାଇପାରେ। ଆମର ଏଥିରେ ଥଣ୍ଡା ପାଣି, ଯେହେତୁ ମୁଁ ଫ୍ରିଜ୍ର ପାଣି ରଖିଦେଇଛି, ତ ଫ୍ରିଜ୍ର ପାଣି ମୁଁ ଥଣ୍ଡା ପାଣି ଟିକେ ଦେଇଦେଉଛି। ପୁରା ଥଣ୍ଡା ପାଣି ଦେବାକୁ ପଡ଼ିବ। ଚାଲନ୍ତୁ, ଆମେ ଟିକେ ଦେଖିଦେବା। ଆମେ ଆଉ ଟିକେ ପାଣି ଦେବା, ଯେହେତୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବନେଇବା। ସାଙ୍ଗମାନେ, କହି ରଖୁଛି ଯେ ମୁଁ ମାନେ ଭିଡ଼ିଓଟା ଏକଦମ ଷ୍ଟପ୍ ରଖୁନି। ଆମର ଆଉ ଟିକେ ଦେଖିଦେବା। ଆମର ଆଉ ଟିକେ ପାଣି ଦେବା, ଯେହେତୁ ଆମର ବହଳା ହେଇଯାଉଛି, ଆସ୍ତେ ଆସ୍ତେ ଆମର ମାଖନଟା ବାହାରୁଛି ସରରୁ। ଆମର ଆଉ ଟିକେ ପାଣି ଦେବା।
ଆମର ଏପଟୁ ଟିକେ ବାହାରି ପଡ଼ୁଛି, ସେଥିପାଇଁ ଟିକେ ବାହାର କଲି। ଆଉ ଟିକେ ହବ। ଦେଖନ୍ତୁ ସାଙ୍ଗମାନେ, ଆମର ମାଖନ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି। ଆମେ ଗୋଟେ ଜାଗାକୁ ବାହାର କରିଦେବା। ପୁଣି ଆମର କିଛିଟା ନେବା। ଆମର ଏଇଟା ଛାଣିଦେବା ମାଖନ ଗୁଡ଼ାକ। ଦେଖନ୍ତୁ, ଆମର ଯେଉଁଟାରେ ଆମର ତେଲ ମାନେ ଘିଅ ମରା ହେବ, ସେଇଟା ମୁଁ ଗୋଟେ ରସ କରି ନେଇଯାଇଛି। ଆମେ ସେଇଟାକୁ ଦେଇଦେବା। ଆମର ଆଉ ଟିକେ ଟିକେ ଅଛି, ତାକୁ ଆମର ଆଉ ଅଳ୍ପ ନେଇଯାଉଛି। ତ ମୁଁ ଥଣ୍ଡା ପାଣି ଟିକେ ଦେଇଦେବି ପୁଣି, ଯେହେତୁ ଥଣ୍ଡା ପାଣି ଟିକେ ବିଶେଷ ମୋର ନଥିଲା ଫ୍ରିଜରେ, ମୁଁ ବରଫ ଦେଇଦେଇଛି। ତ ଚାଲନ୍ତୁ, ମୁଁ ପ୍ରଥମବାର ଆପଣମାନଙ୍କୁ ଦେଖେଇଦେଲି, ତାପରେ ଆଉ 2-3 ଥର ମୋର ହେବ। ଯେହେତୁ ମୋର ସରଟା ଟିକେ ବେଶୀ ସମୟ ବେଶୀ ଦିନ ରହିଯାଇଥିଲା, 18-20 ଦିନର ସର। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଥର ବି ହେଲା। ବହୁତ ପାଣି ଦେବାକୁ ପଡ଼ୁଛି ଯେହେତୁ। ଦେଖନ୍ତୁ, ମୁଁ ଏଥିରୁ ବି ବାହାର କରୁଛି। ବହୁତ ସୁନ୍ଦର ହେଇଯାଉଛି। ଆମର ସବୁ ଗୁଡ଼ାକ ବାହାରି ପଡ଼ିଲା। ଆମର ଏଇ ପାଣିଟା ଟିକେ ଛାଣିଦେବା। ହାତରେ ଲାଗିଯାଉଛି ଥଣ୍ଡା ଦିନକୁ। ଆମେ ଏବାରେ ଗ୍ୟାସ୍ ଚଲେଇଦେବା, ଲଗେଇଦେବା। ଦେଖନ୍ତୁ, ଆମର ତରଳି ଆସିଲା। ଦେଖନ୍ତୁ ସାଙ୍ଗମାନେ, ହେଇ ଆସିଲାଣି। ଆଉ ଅଳ୍ପ ଟିକେ ହବ। ତେଲ ତ ବାହାର, ମାନେ ଘିଅ ତ ବାହାରି ପଡ଼ିଲାଣି, କିନ୍ତୁ ଆଉ ଟିକେ କଡ଼ା କରିକି ନ କଲେ କିନ୍ତୁ ଆମର ବେଶୀ ଦିନ ଘିଅଟା ରହିବନି। ମାନେ ତା ଉପରେ, ଘିଅ ଉପରେ ଗୋଟେ ସେ ମାନେ ଲୋମ ଲୋମ ଟାଇପ୍ର ଗୋଟେ ଫିମ୍ପି ଫିମ୍ପି ଟାଇପ୍ର ପଳେଇ ଆସିବ। ତ ସେଥିପାଇଁ ମୁଁ ଟିକେ ଆଉ ଭଲ ଭାବେ ଟିକେ କଡ଼ା କରିଦେବି। ତ ଗତ ବାର ମୁଁ ବନେଇଥିଲି, ତ ସେଇଟା ଟିକେ କଡ଼ା ହେଇଯାଇଥିଲା, ବେଶୀ କଡ଼ା ହେଇଯାଇଥିଲା। ମୁଁ ଏଇଟା ବେଶୀ କଡ଼ା କରିବିନି। ତ ଯେଇଟା ଆମ ଘିଅରୁ ଆମର ଘୋଳଟା ବାହାରିବ, ସେ ଘୋଳଟା ମୁଁ କିଛିଟା ଗୋଟେ ବନେଇବି। ତ ସେଥିପାଇଁ ମୁଁ ଘୋଳଟା ପୋଡ଼ିବାକୁ ଚାହୁଁନି। ଗତ ବାର ମୋର ପୋଡ଼ି ଯାଇଥିଲା। ଯେତେ ଥର ବସଉଥିଲି, ଘୋଳଟା ମାନେ ଭଲ ଭାବେ ଇଏ ହେଉଥାଏ, ମାନେ ପରିଷ୍କାର କିରି କଞ୍ଚା କଞ୍ଚା ଥାଏ। ମୋ ପୁଅ ତାକୁ ଚିନିରେ ମିକ୍ସ କରିକି ଖାଏ, କିନ୍ତୁ ଗତବାର ଟିକେ ପୋଡ଼ି ଯାଇଥିଲା। ତ ଘିଅଟା ଭଲ ହେଇଥିଲା, କିନ୍ତୁ ସେଇଟା ଆଉ ହେଲାନି, ଖାଇବାକୁ ହେଲାନି ଘୋଳଟା। ତ ଦେଖନ୍ତୁ, ଗତବାର ମୁଁ ବନେଇଥିଲି, ଯେହେତୁ ମୋର ପ୍ରଥମେ ବନେଇଥିଲି ସେଇଟା ଟିକେ ଧଳା ଧଳା ଅଛି, ଆଉ ଗତବାର ବନେଇଥିଲି ସେଇଟା ଟିକେ ଡିପ୍ କଳା କଳା ଟାଇପ୍ର ଅଛି, କିନ୍ତୁ ବହୁତ ସୁନ୍ଦର ବାସ୍ନା ହେଉଛି, ଭଲ ବି ଲାଗୁଛି। ଆକ୍ଚୁଆଲି ମୁଁ ପ୍ଲାଷ୍ଟିକଟାରେ ଭର୍ତ୍ତି କରିଛି। ଆଜ କାଚରେ ଭର୍ତ୍ତି କଲେ ଟିକେ ଭଲ ହୁଏ, କିନ୍ତୁ କାଚ ମୋର ଶିଶି ଗୁଡ଼ାକ ଯାହା ବି ଥିଲା ଟିକେ ଭରା ଅଛି, ତ ସେଥିପାଇଁ ମୁଁ ଏଥିରେ ଭରି ଦେଇଛି। ସାଙ୍ଗମାନେ, ମୋର ଘିଅ କମ୍ପ୍ଲିଟ୍ ହେଇଗଲା। ତ ଆମର ଘିଅରୁ ଘୋଳ ଏବେ 2 ଥର ହେଲା ବାହାରୁନି, କାହିଁକିନା ମନ ହେଉଛି ଶୀତ ଦିନକୁ ଆମର ଗ୍ରାଇଣ୍ଡରରେ ମୁଁ ଲହୁଣୀଟା ବାହାର କରୁଛି, ସେଥିପାଇଁ କି କ'ଣ ମୁଁ ବୁଝିପାରୁନି, କିନ୍ତୁ ଏକଦମ ଘୋଳ ବାହାରି ନାହିଁ। ଚାଲନ୍ତୁ, ଆମେ ଗୋଟେ ବାହାର କରିଦେବା ଜାଗାକୁ। ଯେତେବେଳେ ହାତରେ ବନଉଥିଲି ସାଙ୍ଗମାନେ, ତ ଘୋଳ ସୁନ୍ଦର ଭାବେ ବାହାରୁଥିଲା, ମେଞ୍ଚାଏ ହବ, ମୋ ପୁଅ ତାକୁ ଖାଉଥିଲା ଚିନିରେ। ତ ଯେହେତୁ ଆମର ଘୋଳଟା ବାହାରିଲାନି, ମୁଁ ଘିଅଟା ଟିକିଏ କଡ଼ା ଟାଇପ୍ର କରିଦେଲି, କାହିଁକିନା ଟିକିଏ ଏଇଟା ମୁଁ ଛାଣିଦେବି, ଯେହେତୁ ଆମର ଟିକେ ବାଲି ବାଲି ଟାଇପ୍ର, ସେ ଘୋଳଟା ଟିକେ ବାଲି ବାଲି ଟାଇପ୍ର ବାହାରିଛି। ମୁଁ ଟିକେ ଚା ଛାଟିଣ୍ଡାରେ ଛାଣିଦେଲି। ଆମର ଘିଅ ବାହାରି ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ପ୍ରାୟ 200ରୁ 250 ଗ୍ରାମ ହେବ, ପ୍ରାୟ 250 ଗ୍ରାମ ହେବ। ତ ୟାକୁ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଆମେ ବନେଇବା ଯେଉଁ ଚହ୍ଲାଟା ଆମର ଅଛି, ସେ ଚହ୍ଲାଟାରୁ, ସରି ଅଜାଡ଼ିଗଲା, ଆମର ଚହ୍ଲାଟାରୁ ଆମେ ପନିର ବାହାର କରିଦେବା, କାହିଁକିନା ବହୁତ ଚହ୍ଲା ହେଇଛି। ଯେହେତୁ ଆମର ପାଣି ଭାଙ୍ଗି ଭାଙ୍ଗି ଆମେ ଅଧା ଅଧା କରିକି ପନିରଟା ବାହାର କରିଦେବା। ଆମର ଗ୍ୟାସକୁ ଲଗେଇଦେବା। ଆମର କ୍ଷୀରରେ ଭିନେଗାର ଟିକେ ପକେଇଦେଲି ସାଙ୍ଗମାନେ, ଦେଖିବାକୁ ଭୁଲିଗଲି, ଭିନେଗାର ରଖିଥିଲି, ଭିନେଗାର ଟିକେ ପକେଇଦେଲି। ଯେତିକି ଆମର ଛେନା ବାହାରିବାର ଥିଲା ବାହାରି ପଡ଼ିଲା। ତାକୁ ଆମେ ଗୋଟେ ଜାଗାକୁ ଛାଣିଦେବା। ଆମର ସେତିକ ହେଇଗଲା, ଆମର ଆଉ ଅଳ୍ପ ଅଛି। ଦେଖନ୍ତୁ, ଆମର ଫୁଟିଗଲାଣି। ଆମର ନେଇଯାଉଛି ଭିନେଗାର, ତ ଭିନେଗାର ଅଳ୍ପ ଟିକେ ପକେଇଦେବି। ଆମର ଯାହା ଛେନା ବାହାରିବାର ଥିବ ବାହାରି ପଡ଼ିବ। ଆମର ତାକୁ ଛାଣିଦେବା। ଆମର ଛେନା ତ ବେଶୀ ବାହାରୁନି, ପନିରଟା ତ ଅଳ୍ପ ଟିକେ ଟିକେ ବାହାରୁଛି। ଆମର ସାଙ୍ଗମାନେ, ପନିର ବାହାରି ପଡ଼ିଲା ଅଳ୍ପ, ତାକୁ ଆମେ ପକେଇଦେବା। ଏଇଟା ପନିର ହବ, କିନ୍ତୁ ବେଶୀ ଟେଷ୍ଟ ବାହାରିବନି। ପନିର ଥର ବନେଇଥିଲି, ତରକାରୀ ବି କରିଥିଲି, କିନ୍ତୁ ସେତେଟା ଟେଷ୍ଟ ବାହାରିଲାନି। ତ ସେଥିପାଇଁ ମୁଁ ଆଜି ମିଠାଟା କରୁଛି। ଖରାଦିନ ହେଇଥିଲେ ତ ଚଲା ପିଇବାକୁ ଭାରି ଟେଷ୍ଟ ଲାଗନ୍ତା ଖରାବେଳେ ଦିନ ଯାକ। ଆମର ହେଇଗଲାଣି ସାଙ୍ଗମାନେ, ଆମେ ଏଥର ବାହାର କରିଦେବା। ଆମର ଯେହେତୁ ଅଳ୍ପ, ସେଥିପାଇଁ ମୁଁ ଏଇ ପ୍ଲେଟଟାକୁ ନେଇଯାଉଛି।
ଏଟାରେ ହୁଏତ ଟିକେ ବେଶୀ ହେଇଯିବ, ତ ନେବି। ତାକୁ ଏମିତି ଟିକିଏ ଖେଳେଇ ଦେବା। ଆମର ମିଠାଟା ବସିଗଲାଣି। ଆମର ଟିକେ ଟିକେ ସିଲଭର ଫଏଲ୍ ପେପର ଟିକେ ଦେଇକି ଦେଇଦେବା, ମିଠାରେ ଦେଖିବାକୁ ଭଲ ଲାଗିବ। ହାତରେ ଚିପକି ହେଇଯାଉଛି। ସାଙ୍ଗମାନେ, ମୋର କାଲାକାନ୍ତ ବହୁତ ସୁନ୍ଦର ହେଇଗଲା। ଦେଖନ୍ତୁ, ଘିଅ ବି ବାହାରି ପଡ଼ିଲା। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ବେଲ୍ ଘଣ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ବେଲ୍ ଘଣ୍ଟିକି ଦବାଇଲେ ମୋର ପ୍ରତ୍ୟେକଟା ଭିଡ଼ିଓ ଆପଣ ସବୁ ଗୁଡ଼ାକ ମୋର ରେସିପି ଦେଖିପାରିବେ। ଆଶା କରୁଛି ପୁଣି ନେକ୍ସଟ ଟାଇମ୍ ଆଉ ଗୋଟେ ରେସିପି ନେଇ ହାଜିର ହେଇଯିବି। କିନ୍ତୁ ମୋର ଭିଡ଼ିଓ ଦେଖିବା ପରେ ମୋତେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଦେଖୁଛନ୍ତି ସାଙ୍ଗମାନେ, କିନ୍ତୁ ସବସ୍କ୍ରାଇବ୍ ଦେଉନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ରହୁଛି, ଟାଟା,